ଗାଇସ୍, ତ ପୁଣି ଥରେ ସିପୁନ ଲିପୁନ ବ୍ଲଗ୍ସ ଚ୍ୟାନେଲକୁ। ତ ଆଜି ପୁରା ମଜା ଆ ଗୟା। ମାନେ ଯେମିତି ଦେଖିବେ ଛୋଟ ଛୁଆଙ୍କ ଘରେ ଯେମିତି ଚିକେନ୍ ହେଲେ ଯେମିତି ନାଚନ୍ତିନି, ମୋତେ ସେମିତି ଲାଗୁଛି ଛୋଟ ଛୁଆଙ୍କ ଭଳିଆ। ଘରେ ଆଜି ଚିକେନ୍ ହେଉଛି। ଆଉ ଭାତକୁ ଚିକେନ୍ ମାନେ ଆମ ପାଇଁ କେତେ କ'ଣ। ମଟନ୍ କଥା ପର, ମଟନ୍ ତ ମୁଁ ଆସିକି ଖାଇସାରିଲାଣି ଅବଶ୍ୟ। ଛୋଟ ଛୁଆଙ୍କ ଭଳିଆ ଆଜି ହବା। ଆଉ ଏଡ଼ିକି ଏଡ଼ିକି ଛୁଆ ହେଇଥିବେ, ଛୋଟିଆ ଛୋଟିଆ, ଚିକେନ୍ ଘରେ ହେଇଛି, ସେ ଟ୍ୟୁସନ୍ ସ୍କୁଲ ଭୁଲିଯିବେ। ତ ଏଇନା ଚାଲିଛି, ଏଇନା ଆଣିକି ଭାଇ ଏଇନା ଥୋଇଲେ ଚିକେନ୍। ଆଉ ଉଷୁନା ଭାତକୁ ଚିକେନ୍ ଝୋଳ ହବ। ତ ଗୋଟେ କମ୍ପିଟିସନ୍ ଭିଡ଼ିଓ ହେବ, 2 ଦିନ ହେଲା ଅପଲୋଡ଼ ହେଇନି। ତ ଆଜି ଭିଡ଼ିଓଟି ତାରି ଉପରେ ରହିବ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ଆଣ୍ଡ ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଭୂତ ଭିଡ଼ିଓକୁ ଆପଣ ଜମା ବି ସପୋର୍ଟ ଦେଉନାହାନ୍ତି। ମୋର କାହିଁ ଇଚ୍ଛା ଅଛି, ଆଉ କରିବିନି। କିଏ ମୋର ଯିବ ରିସ୍କ ନେବା ପାଇଁ? ଯିବି ବୋଧେ ଆଜି ଯିବି, ଭିଡ଼ିଓ ଛାଡ଼ିବି, ଆଉ ଗୋଟାଏ ଛାଡ଼ିବି। ଯଦି କିଛି ବାଗ ନହେଲା ଆଉ ଯିବିନି। ମୁଁ ରିସ୍କ ନେଉଛି, ଆପଣ ଭ୍ୟୁ ମାନେ ଆପଣ ଦେଖୁନାହାନ୍ତି କି। ଆମେ ଏଇ ବ୍ଲଗ୍ରେ ଯିବା ତ let's go. ତ ଦେଖନ୍ତୁ, ଏବେ ଚିକେନ୍ ଆସିକି ପହଞ୍ଚି ଯାଇଛି, ସେ ଥୁଆ ହେଇଛି। ତ ତେଲ ବସିଛି, ଏଇନା ଗ୍ୟାସ୍ ଲାଗିଛି, ତେଲ ବଇଛି।
ଡାଇରେକ୍ଟ ହବ ଆଉ।
ହୁଁ।
ହବ ଆଉ।
ତ ଏବେ ଗୋଟା ମସଲା ପଇଲା। କ'ଣ ସେଇଟା ପକେଇଦେଲ?
ଏ ଡାଲଚିନି ଅଛି ସେଥିରେ, ଗୁଜୁରାତି ଅଛି ସବୁ।
ଡାଲଚିନି, ଗୁଜୁରାତି ସବୁ ପଇଲା। ଆଉ ଆମର ଟିକେ ଚିନି ନ ପଇଲେ ହବନି। ତ ସେ କୋଉ ପେଷ୍ଟ?
କୋଉ ପେଷ୍ଟ ମାନେ ଅଦା, ରସୁଣ, ପିଆଜ।
ଅଦା ରସୁଣ ଆଉ କ'ଣ?
ପିଆଜ।
ପକାଅ, ପକାଅ, ଚିକେନ୍ ପକାଅ। ସାଙ୍ଗେ ସାଙ୍ଗେ ଆଳୁ।
ପଡ଼ିବ।
ଆଳୁ ପକେଇଦେବା। ଆଉ ଆଜି ଭାତକୁ ଚିକେନ। ଚୁଟି ବୁଟି କାଟି ଦେଇକି ଆଇଲେଣି।
ଲୁଣଟା ଆଇଲୁ, ଏଇ ଏଠି ବା ଅଛି।
ଯୋଉ ତ ଏଇନା କଷା କଷି ଚାଲିଛି ପୁରା ଜୋରଦାରରେ।
ହେଇଯିବ ଆଉ।
ସରିଆଇଲାଣି ଟି?
ହଁ।
ଭ୍ରାତାଶ୍ରୀ ଆଜ୍ଞା, ଟେବୁଲଟି ଥୁଅନ୍ତୁ, ଆମର କମ୍ପିଟିସନଟି ହବ।
ଚାଲ।
ନେ। ଦେହ କାଟିଆ। କେତେ ଜୋର ଖରା ମାରୁଛି, ଆକାଶ ପୁରା ନେଳି ବର୍ଣ୍ଣ ହେଇଯାଇଛି। ଧଳା ବର୍ଣ୍ଣ ଥିଲେ ଟିକେ ରହିଥାନ୍ତା। ଗୋଟେ ଜାଗାରେ ସେତିକି ବେଳେ ବସିଛନ୍ତି ଭିଡ଼ିଓ ଫାଷ୍ଟରୁ। ଚିକେନ୍ ଆଜି ଖାଇକି ଉଠିବ ଆଉ ଜଣା ପଡ଼ିଲାଣି।
କହି କହିବା କ'ଣଟା? ମୁଁ ଅଳସୁଆ, ଆଉ କିଛି କହିବୁ?
ମୁଁ କହିଲି ଆଜି ଚିକେନଟା ଖାଇକି ତମେ ଉଠିବ ଲାଗିଲାଣି, ତମେ ଏମିତି ବଇଛ।
ଖାଇବାକୁ ନଦେଲେ ମୁଁ ଏଠି ଉଠିବାର ନାହିଁ। ନାଚି ନାଚି ସାର୍ଟ ପିନ୍ଧି ବଡି ଦେଖାଉଛି। ସେ ସାର୍ଟ ଗଳେଇବ ବୋଲି କେତେ ସମୟ ସେ ନେଲାଣି।
ହାଇ ଗାଇସ୍, ତ ଗୋଟେ ଲୋକ ଆମ ଗାଁରେ, ଆମ ଗାଁ ନା, ହଁ ଗାଁରେ ତମ ଏଠି ନା ଭାତ ଗୋଳା ହେଲାଣି, ଭାତ ସରିଗଲାଣି କେତେବେଳେ ମୁଁ ଦେଖିବାକୁ ନାହିଁ। ତଳ ଆଡ଼େ ମୋ ଗୋଡ଼ ତଳ ଆଡ଼େ ଭାତ ବସିଥିଲା। 2 ଦିନ ତଳେ ଭୋଜି ହେଇଥିଲା। କ'ଣ ଏମିତି ଗାଁରେ ମିଶିକି ଭୋଜି କରିଥିଲେ, ମନେ ପଡ଼ୁନି ସେ ନାଁଟା। ହେଇଥିଲା। ତାପରେ ସେଠି ଗୋଟେ ଲୋକଟେ ଥିଲା ଏଇଠିକାର, କହିବିନି। ସେ ଏମିତି ପତାକା ଧରିଛି, ସମସ୍ତେ ପିଇ ଦେଇଛନ୍ତି। ମାନେ ଭୋଜି ସରିଲା, ରାତି 12ଟା 1 ବାଜିଗଲା, ମନେ ପଡ଼ୁନି ସେ ଭୋଜିଟା। ଆପଣ ଯଦି ଜାଣିଛନ୍ତି ଆପଣ ଗାଁରେ ହେଇଛି, ଆପଣ କମେଣ୍ଟ କରିବେ କୋଉ କୋଉ ଭୋଜି, ମୁଁ ଲାଇକ୍ କରିବି। ଓକେ, ପୁରା ରାତି 12ଟା ହେଇଯାଇଛି, ପିଇକି ପୁରା ଟୁଲ ଟୁଲ ଆକ୍ସନ୍ କରିବେ। ସେ ମାନେ ପିଇ ଦେଇନ୍ତି, ଖାଇତେ ପାରିବେନି, ଖାଇବେ ଘରକୁ ନିଅନ୍ତି, ନିୟମ ଅଛି। ଇଏ ଆଇଲେ, ସ୍ତ୍ରୀକି ଦେଇଦେଲେ, ପତ୍ରଟା ଏମିତି ଧରିଲେ, କହିଲେ, ତାଙ୍କ ଲୋକ ପଚାରିଲେ, ଖାଇବନି? ପିଇ ଦେଇଛନ୍ତି। ଫାଷ୍ଟ ଗୋଟା ଏମିତି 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 ହେଲା, ଏମିତି ଏମିତି ହେଲା, ନାଇଁ ଖାଇବିନି, ମୁଁ ଘରେ ଖାଇବି। ଚପଲ ଦୁଇଟା ଥୁଆ ହେଇଥିଲା, ଦୁଇଟା ଚପଲ ଥୁଆ ହେଇଛି।
ତାପରେ ସେ କ'ଣ କଲେ ନା, ଚପଲଟା ପିନ୍ଧିବେ କ'ଣ, ଏମିତି ଏମିତି ଓଡ଼ିଶୀ ନାଚିଲେ। ଫାଷ୍ଟ ଏମିତି ଓଡ଼ିଶୀ ନାଚିଲେ। ତାପରେ କ'ଣ ହେଲା, ସେ ଦୁଇଟା ଚପଲକୁ କହୁଛନ୍ତି, "ଏ ର ଚପଲ ର, ଏ ର ଚପଲ ର, ମୁଁ ପିନ୍ଧିବି। ଏ ର ଚପଲ ପଳଉଛି, ଚପଲ ପଳଉଛି। ଏଟା ପତ୍ର ଧର, ପତ୍ର ଉପରେ ଖାଦ୍ୟ ଅଛି, ହାତ ତାତିଗଲା, ଏ ଚପଲ ର।" ତାପରେ ସାଧାରଣ ଠିଆ ହେଇଗଲେ, ଏମିତି କିକ୍ ମାରିଲା ବେଳେ ଚପଲ ଭିତରେ ଗୋଟା ପୁରେଇ ଦେଲେ, ରେଡି। ତାପରେ ବାଟ ସାରା ଏମିତି ଏମିତି ଆଇଲେ, ଏ ଏ ଏ ଏ ଏମିତି ଏମିତି ଆସୁଛନ୍ତି, ମାନେ ପଥର ଏମିତି ଏମିତି ପୁରା। ଆଜି ଘରେ ଖାଇବି, ଏଠି ଖାଇବିନି, ଏଠି ବାମ୍ଫ ହଉଛି, ଗରମ କରୁଛି। ରାତି 12ଟା। ଆଗରେ ଗୋଟେ ହମ୍ପସ ପଇଲା, ହମ୍ପସଟା ପଇଲା, ହମ୍ପସ ଉପରେ ଠିଆ ହେଇ ପଇଲେ। ତାପରେ କ'ଣ କଲେ, ପଥରଟା ତାଙ୍କର ଫାଟିଗଲା। ହମ୍ପସ ଉପରେ ଚଡ଼ଚଡ଼ା ପଥରଟା ଫାଟିଗଲା। ମାନେ ସେ ସାଙ୍ଗେ ସାଙ୍ଗେ କହିଲେ, "What shall I do? ମୋ ପଥର ଫାଟିଗଲା, what shall I do?" ମାନେ ମୁଁ କ'ଣ କରିବି? ମାନେ ଏଜୁକେଟେଡ ମଦୁଆ। ଆମେ ତିନି ଚାରି ଜଣ ଥିଲୁ ରୋଡ ଉପରେ, ସେଠି ପୁରା ହସି ହସି, ମାନେ ତଳେ ଆଉ ଖାଇବୁ କ'ଣ, ତଳେ ଆମେ ଗଡୁଛୁ ଆଉ ଚାରି ପାଞ୍ଚ ଜଣ। ମାନେ ପଥର ଫାଟିଗଲା, what shall I do? ହମ୍ପସଟା କାହିଁ ପଇଲା? ବାଳ ପଥର ଫୋପାଡ଼ି ଦେଲେ ଉପରକୁ। ଆମେ ଚାରି ପାଞ୍ଚ ଜଣ ଆଉ କଣ ହସ କଣ, ପେଟ ବିନ୍ଧା ବାହାରୁଥାଏ ଖାଲି। ଖାଇସାରିଲା ପରେ ଘରେ ମାନେ ପଥରଟା ମାସ ଫୋପାଡ଼ି ଦେଲେ, ନିଜେ ପଡ଼ିଗଲେ, ପଥର ରୋଡ ଉପରେ ସବୁ ଆଣ୍ଠିଏ ଆଣ୍ଠିଏ ଘରକୁ ଗଲେ, ପୁରା ଆଣ୍ଠିଏ ଆଣ୍ଠିଏ। ତ ଏଠି ଟେବୁଲ ଫେବୁଲ ପକେଇ ପୁରା ରେଡି ହେଇଗଲାଣି ଖାଇବେ ବୋଲି। ପାଦ ଛୁଇଁ ଗଲୁ ତୁଇ। ଷ୍ଟାଣ୍ଡଟା ତ୍ରିପଟା ନେଇକି ଯିବି। ଟିରି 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 ଟିରି। ଟେବୁଲ ଟିକେ ଝାଡ଼ି ଦିଅ। ରେଡି। ହାତରେ ହାତ ନା, ସେ ଆମର ଯୋଉ ନବୀନ ପଟ୍ଟନାୟକ ଯୋଉ ସ୍ୱଚ୍ଛ ଭାରତ ତିଆରି କରିଛି।
ହାତ ପରିଷ୍କାର କରିବୁ।
ହାତ ଧୋଇକି ଆସ। ଦେଖନ୍ତୁ, ସରିବା ଉପରେ ପୁରା ହେଇଗଲାଣି। ଆ ବାପରେ!
ହେଇଗଲା।
କାଢ଼ିକି ଆଣ ଆଉ।
ପୁରା ଚିକେନ ରେଡ଼ି ହେଇଗଲାଣି, ପୁରା ଫୁଲ। ଇଏ ବି ପୁରା ଓଭରଲୋଡ଼। ଇଏ ଓଭରଲୋଡ଼ ହେଲାନି, କରିବ ଓଭରଲୋଡ଼। ଓକେ, ସେପଟେ କ'ଣ କରୁଛ? ଭାତ ନେଇକି ଆସ। ଏଠି ପୁରା ଦୁଇଟା ପତ୍ର ପୁରା ରେଡ଼ି। ଏଠି କ୍ୟାମେରା ରେଡ଼ି। କ୍ୟାମେରା ତ ନୁହଁ, ସେଇ ମୋବାଇଲ ଆଉ। ଇଏ ବି ରେଡ଼ି। ଇଏ କମ୍ପୁ ଷ୍ଟାଇଲରେ ଖାଇବ ଆଜି ନା ରେ?
ଖାଇବାଟା ଟିକେ ରେଷ୍ଟ ଭଲ।
ହେଲା କଲିକତି କୁକୁଡ଼ା।
ହଉ ହଉ, ଥାଳି ଥାଳି ଥାଳି।
ମୁଁ କିଛି କହୁନି, ଯାହା ଇଏ କହିବା କଥା।
କୁକୁଡ଼ା କହିଛି ନା?
ନା, ବେପାରୀ ଯାହା କହିବା କଥା, କଲିକତାରୁ ଏ କୁକୁଡ଼ାଟି ଆଇଛି ଆଉ।
ବେପାରୀ ଯାହା କହିବା କଥା ଆଉ।
ଆଉ ସବୁ ତ ସିଏ କହିଛି, ସବୁ ତ ସେଇ ଦେଇଛି, ଆଉ ତୁ ଆଉ କ'ଣ କହୁଛୁ?
କିଏ ମୁଁ କଣ ଦେଖିଛି କଲିକତାରୁ ଆଇଛି କି ଦିଲ୍ଲୀରୁ ଆଇଛି କି?
ଏ ବାବୁ ତ କିଛି ଜାଣିନାହାନ୍ତି, ଯାହା ସିଏ କହିବା କଥା।
ହଁ, ଯାହା ବେପାରୀ କହିବା କଥା, କଲିକତା କୁକୁଡ଼ା। ତ ଏବେ ଆମ ମା ବସି ପଡ଼ିଲେଣି ଖାଇବା ପାଇଁ। ତ ଅଲରେଡ଼ି ଆମର କମ୍ପିଟିସନ୍ ସରିଲାଣି, ଇଏ ଏଠି ଖାଉଛନ୍ତି ଏବେ। ସରିଲାଣି, ସେ ହାରିଗଲେ ଆଉ। କେମିତି ଲାଗୁଛି ମା? ଏକ ନମ୍ବର।